ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣ ନିର୍ବାଚନ ପୂର୍ବରୁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଭୋଟର ତାଲିକା ପ୍ରକାଶନ ପାଇଁ ଏକ ସର୍ବଦଳୀୟ ବୈଠକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସିଦ୍ଧେଶ୍ୱର ବଳିରାମ ବନ୍ଦର ଯୋଗଦେଇ ଚୂଡ଼ାନ୍ତ ଭୋଟର ତାଲିକା ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲାର ୫ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ ୧୨,୬୪,୨୨୦ ଜଣ ଭୋଟର ରହିଛନ୍ତି। ସେଥିମଧ୍ୟରୁ ୬,୫୨,୭୨୧ ଜଣ ପୁରୁଷ ଭୋଟର ଥିବାବେଳେ ୬,୧୧,୩୪୮ ଜଣ ମହିଳା ଭୋଟର ରହିଛନ୍ତି। ସେହିପରି ୧୫୧ ଜଣ ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି। ତେବେ ଯୁବକ ଓ ମହିଳାଙ୍କୁ ଭୋଟର ତାଲିକାରେ ସାମିଲ କରିବା ସହ ଅଧିକ ଗୁରୁତ୍ୱ ଦିଆଯାଇଥିବାରୁ ଏମାନଙ୍କର ଯୋଗଦାନ ଅଧିକା ଥିବା ଜିଲ୍ଲାପାଳ କହିଛନ୍ତି। ବିଶେଷ କରି 18ରୁ 19 ବର୍ଷର ଭୋଟର 25,915 ଜଣ ଥିବା ଜଣାପଡ଼ିଛି।
ଆମର ସ୍ପେଶାଲ ସମରି ରିଭିଜନ ଆକ୍ଟିଭିଟି ପରେ ଆଜି ଫାଇନାଲ ଯେଉଁ ଭୋଟର ତାଲିକା ଅଛି, ତାର ପବ୍ଲିକେସନ୍ କରାଯାଇଛି। ସେ ଭୋଟର ତାଲିକାର କପିଜ୍ ଆମର ସବୁ ପଲିଟିକାଲ ପାର୍ଟିଜକୁ ମଧ୍ୟ ଦିଆଯାଇଛି। ଆମେ ଯଦି ଦେଖିବା ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍, ମାନେ ଆଜ୍ ଅନ୍ 27 ଅକ୍ଟୋବର ସୁଦ୍ଧା ଆମର 12,55,296 ଭୋଟର୍ସ ଥିଲେ। ଆଜ୍ ଅନ୍ ଡେଟ୍ ଆମର ଫାଇନାଲ ପବ୍ଲିକେସନ୍ ସମୟରେ 12,64,220, ମାନେ ପାଖାପାଖି 36,436, 26,000, 36,436 voters ଆମେ ନୂଆ ଆଡ଼୍ କରିଛୁ। ସେଥିରେ 25,915 जो ହେଲେ ପୁରା ନ୍ୟୁ ଭୋଟର୍ସ, जो 18 ଟୁ 19 ଏଜ୍ ଗ୍ରୁପ୍ରେ ଅଛନ୍ତି। ତାଙ୍କର ଓଭରଅଲ୍ ଯଦି ଆମେ ଦେଖିବା, 18 ଟୁ 19 ଏଜ୍ ଗ୍ରୁପ୍ରେ 2.5%, 2.15% voters ଆମେ ଆଡ଼୍ କରିଦେଇଛୁ।
ଚୂଡ଼ାନ୍ତ ଭୋଟର ତାଲିକାରୁ ଯଦି କୌଣସି ଭୋଟରଙ୍କ ନାମ କଟିଯାଇଥାଏ କିମ୍ବା ଲିଷ୍ଟରେ ସାମିଲ ହୋଇନାହିଁ, ସେମାନେ ନିର୍ବାଚନ ଅଧିକାରୀ ଓ ବିଏଲ୍ଓଙ୍କୁ ଯୋଗାଯୋଗ କରି ଭୋଟର ତାଲିକାରେ ନାମ ସଂଲଗ୍ନ କରିପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।